ନାବାଳିକା ବଳାତ୍କାର ମାମଲାର ଫେରାର ମୁଖ୍ୟ ଅଭିଯୁକ୍ତଙ୍କୁ ବିବାହ ପାଇଁ ବରବେଶରେ ସଜାଇ ହେଉଥିବା ବେଳେ ଉଠାଇ ଆଣିଲା ଭଟଲି ଥାନା ପୋଲିସ। ଦୀର୍ଘ 5 ବର୍ଷ ପରେ ନାବାଳିକା ପ୍ରେମିକାଙ୍କୁ ବଳାତ୍କାର ଓ ଅନ୍ତଃସତ୍ତ୍ୱା କରି ଅନ୍ୟତ୍ର ରାଜ୍ୟକୁ ଫେରାର ହୋଇଯାଇଥିବା ଭଟଲି ଥାନା ଜଗତିପାଲି ଗ୍ରାମର ଭାସ୍କର ବରିହା ଓରଫ କାଳିଆଙ୍କୁ ଭଟଲି ପୋଲିସ ଗିରଫ କରିବାରେ ସଫଳ ହୋଇଛି। 2017 ମସିହାରେ ଜଗତିପାଲି ଗାଁର ଜଣେ 17 ବର୍ଷୀୟା ନାବାଳିକାଙ୍କୁ ପ୍ରେମ ବିବାହର ପ୍ରଲୋଭନ ଦେଇ ତାଙ୍କୁ ବଳାତ୍କାର କରି ଅନ୍ତଃସତ୍ତ୍ୱା କରି ତାମିଲନାଡୁ ରାଜ୍ୟକୁ ଫେରାର ହୋଇଯାଇଥିଲେ। ପୋଲିସ ଦୁଇଥର ଚଢ଼ାଉ କରିଥିଲେ ବି ଅଭିଯୁକ୍ତଙ୍କୁ ଗିରଫ କରିବାରେ ବିଫଳ ହୋଇଥିଲା। କିନ୍ତୁ ଅଭିଯୁକ୍ତଙ୍କୁ ଟ୍ରାକରେ ରଖିଥିଲା ଭଟଲି ପୋଲିସ। ଅଭିଯୁକ୍ତ ଭାସ୍କର ବରିହା ଗତ କିଛିଦିନ ହେବ ଭଟଲି ଥାନା ଝାରମୁଣ୍ଡା ଗ୍ରାମରେ ଥିବା ମାମୁଁ ଘରେ ଲୁଚି ରହୁଥିଲେ। ସେଠାରେ ରହିବା ବେଳେ ଛତିଶଗଡ଼ ରାଜ୍ୟ ଲେନ୍ଧ୍ରା ଗ୍ରାମର ଜଣେ ଯୁବତୀଙ୍କୁ ବିବାହ କରିବାକୁ ସ୍ଥିର ହୋଇଥିଲା। ଏଥିପାଇଁ ଆଜି ସନ୍ଧ୍ୟାରେ ବରବେଶ ପାଇଁ ପରମ୍ପରା ଅନୁସାରେ ସଜେଇ ହେଉଥିବା ବେଳେ ପୂର୍ବରୁ ଟ୍ରାକ୍ ରଖିଥିବା ଭଟଲି ପୋଲିସ ଝାରମୁଣ୍ଡା ଗାଁକୁ ଚଢ଼ାଉ କରି ଫିଲ୍ମି ଷ୍ଟାଇଲରେ ଅଭିଯୁକ୍ତଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।